ଦୁର୍ଘଟଣାରେ ନୁହେଁ, ବରଂ ମିସାଇଲ୍ ମାଡ଼ରେ ଧ୍ୱଂସ ହୋଇଛି ୟୁକ୍ରେନ୍ ବିମାନ। ବିମାନ କର୍ମଚାରୀଙ୍କ ସହ 176 ଜଣଙ୍କୁ ନେଇ ଯାଉଥିବା ୟୁକ୍ରେନ୍ ଏୟାରଲାଇନ୍ସର ଏହି ବିମାନକୁ ଟାର୍ଗେଟ କରି ଖସାଇ ଦେଇଥିବା ସ୍ୱୀକାର କରିଛି ଇରାନ। ଇଚ୍ଛା ନଥାଇ ବି ମିସାଇଲ୍ ମାଡ଼ରେ ବିମାନ ଧ୍ୱଂସ କରାଯାଇଥିବା ନେଇ ଇରାନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସ୍ୱୀକାର କରିଛି। ଏହା ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାର ଲୋକଙ୍କୁ କ୍ଷମା ମାଗିଛି ଇରାନ। ତେବେ ଆମେରିକା ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି କହିଛି ଇରାନ। ଆମେରିକା ପକ୍ଷରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଯାଉଥିବାରୁ ଏହାର ଫଳସ୍ୱରୂପ ଏଭଳି ମନୁଷ୍ୟକୃତ ତ୍ରୁଟି ହୋଇଥିବା ଇରାନର ବୈଦେଶିକ ମନ୍ତ୍ରୀ ଜାଭେଦ ଜରିଫ ସୂଚନା ଦେଇଛନ୍ତି। ଇରାନ ସେନାବାହିନୀର ଆଭ୍ୟନ୍ତରୀଣ ତଦନ୍ତ ପରେ ଏଭଳି ପ୍ରାଥମିକ ରିପୋର୍ଟ ଆସିଥିବା ସେ ଟ୍ୱିଟ୍ କରିଛନ୍ତି। ବିମାନ ଦୁର୍ଘଟଣା ପରେ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡାର ଚାପରେ ଇରାନ ସତ ସ୍ୱୀକାର କରିଥିବା ଜଣାପଡ଼ିଛି। ଦୁର୍ଘଟଣାର ପ୍ରଥମ ଦିନରୁ ହିଁ ବିମାନର ବ୍ଲାକ୍ ବକ୍ସ ଦେବ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଥିଲା, ଯାହା ଘଟଣାକୁ ଅଧିକ ସନ୍ଦେହ ପରିସରକୁ ଆଣିଥିଲା। ତେବେ ଦୁର୍ଘଟଣାର 3 ଦିନ ପରେ ସତ ସାମ୍ନାକୁ ଆସିଛି। ଆମେରିକା ଆକ୍ରମଣରେ ଇରାନର ରେଭଲ୍ୟୁସନାରୀ ଗାର୍ଡ କମାଣ୍ଡର କାସିମ ସୋଲେମାନିଙ୍କ ମୃତ୍ୟୁ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇରାନ ପକ୍ଷରୁ ଆମେରିକାର ବିମାନକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଭୁଲ କ୍ରମେ ତାହା ୟୁକ୍ରେନ୍ ଯାତ୍ରୀବାହୀ ବିମାନରେ ମାଡ଼ ହୋଇଥିଲା ବୋଲି ଇରାନର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତ 8 ତାରିଖରେ ୟୁକ୍ରେନ୍ର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି ଆଶଙ୍କା କରାଯାଉଥିଲା, ହେଲେ ଇରାନ ସରକାରଙ୍କ ସ୍ୱୀକାର ପରେ ସତ ପଦାକୁ ଆସିଛି। ତେହେରାନରୁ କିଭ୍ ଯାଉଥିବା ବୋଇଂ କମ୍ପାନୀର ଏହି ଜେଟ୍ ଟେକ୍ ଅଫ୍ କରିବାର ମାତ୍ର 2 ମିନିଟ୍ ମଧ୍ୟରେ ମିଜାଇଲ୍ ମାଡ଼ ହୋଇଥିଲା। ମିଜାଇଲ୍ ମାଡ଼ରେ ବିମାନରେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଉଡ଼ାଜାହାଜଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ବିମାନରେ ବିଭିନ୍ନ ଦେଶର ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ସହ 176 ଜଣଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣରେ ଇରାନର ସବୁଠୁ ବେଶୀ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ବିମାନରେ ଇରାନର 82 ଜଣ, କାନାଡାର 63 ଜଣ, ୟୁକ୍ରେନ୍ର 11 ଜଣ, ସ୍ୱିଡେନର 10 ଜଣ, ଆଫଗାନିସ୍ତାନର 4, ଜର୍ମାନୀ ଏବଂ ବ୍ରିଟେନର 3 ଜଣ ଲେଖାଏଁ ଯାତ୍ରୀ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।